ସୂର୍ଯ୍ୟକୁମାରଙ୍କୁ ଡରନ୍ତି ସମସ୍ତ ବୋଲର, କ'ଣ କହିଲେ ପୂର୍ବ ପାକିସ୍ତାନୀ ଖେଳାଳି, ଆସନ୍ତୁ ଜାଣିବା। ପାକିସ୍ତାନର ପୂର୍ବ କ୍ରିକେଟର ବସିମ ଅକ୍ରମ କହିଛନ୍ତି, ମୋତେ ଲାଗୁଛି ସୂର୍ଯ୍ୟକୁମାର କେଉଁ ଅଲଗା ଗ୍ରହରୁ ଆସିଛନ୍ତି ଏବଂ ସେ କହିଛନ୍ତି, ତାଙ୍କର ବ୍ୟାଟିଂରେ ଦର୍ଶକମାନେ ବହୁତ ଏନ୍ଜୟ କରନ୍ତି। ଖାଲି ଜିମ୍ବାୱେ ମ୍ୟାଚ୍ରେ ନୁହେଁ, ତାଙ୍କର ପ୍ରତ୍ୟେକ ମ୍ୟାଚ୍ରେ ସେ ମିଷ୍ଟର 360 ଡିଗ୍ରୀ ସଟ୍ ଖେଳନ୍ତି ଏବଂ ଦର୍ଶକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦିଅନ୍ତି। ୱକାର ୟୁନିସ୍ ମଧ୍ୟ କହିଛନ୍ତି, ଏଇଭଳି ଯଦି ସୂର୍ଯ୍ୟକୁମାର ଖେଳନ୍ତି, ତେବେ ସମସ୍ତ ବୋଲର ତାଙ୍କୁ ବୋଲିଂ କରିବା ପାଇଁ ଡରିବେ। ୱକାର ୟୁନିସ୍ ପୁଣି କହିଛନ୍ତି, ଟି-20 ଫର୍ମାଟ୍ରେ ସୂର୍ଯ୍ୟକୁମାରଙ୍କ ପାଇଁ ଆପଣମାନେ ପ୍ଲାନିଂ କରିପାରିବେ ନାହିଁ। ସମସ୍ତ ଦଳ ଟେଷ୍ଟ ଏବଂ ୱାନ୍ ଡେ ପ୍ଲାନିଂର ସହିତ ଆସିଛନ୍ତି। ଟି-20ରେ ସୂର୍ଯ୍ୟକୁମାରଙ୍କୁ ଆଉଟ୍ କରିବା ବୋଲରଙ୍କ ପାଇଁ ଅସମ୍ଭବ ରହିବ। ସେ କହିଛନ୍ତି, ଭାରତ ପାକିସ୍ତାନ ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ ଚୁପ୍ ରହିଥିଲା, କିନ୍ତୁ ତାଙ୍କୁ କେବଳ ସର୍ଟ ବଲ୍ ପକାଇ ରୋକାଯାଇପାରିବ। କହି ରଖିବାକୁ ଚାହେଁ, ଟି-20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ୍ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଏବଂ ଦ୍ୱିତୀୟ ସେମିଫାଇନାଲ୍ ମ୍ୟାଚ୍ ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଯଦି ପାକିସ୍ତାନ ଏବଂ ଭାରତ ଏହି ମ୍ୟାଚ୍ରେ ବିଜୟ ହାସଲ କରନ୍ତି, ତେବେ 2007 ଭଳି ଫାଇନାଲରେ ମ୍ୟାଚ୍ ଖେଳିବେ। ଆପଣମାନଙ୍କ ମତରେ ଫାଇନାଲ ମ୍ୟାଚ୍ ଖେଳିବା ପାଇଁ କେଉଁ ଦୁଇଟି ଦଳ ଯୋଗ୍ୟ, ଗୋଟେ କମେଣ୍ଟ କରନ୍ତୁ।